ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବଢ଼ିଛି ସୁରକ୍ଷା। ପୂର୍ବରୁ ଗାଙ୍ଗୁଲିଙ୍କୁ ପଶ୍ଚିମବଙ୍ଗରେ ୱାଇ+ ସୁରକ୍ଷା ମିଳୁଥିବା ବେଳେ ବର୍ତ୍ତମାନ ଏହାକୁ ବଢ଼ାଇ ଦିଆଯାଇ ଜେଡ୍+ କରିଦିଆଯାଇଛି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ତଥା ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବଢ଼ିଛି ସୁରକ୍ଷା। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ତାଙ୍କର ସୁରକ୍ଷା ବଢ଼ାଇ ଦିଆଯାଇଛି। ରିପୋର୍ଟ ଅନୁସାରେ, ଗାଙ୍ଗୁଲି ନିଜ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସମ୍ପର୍କରେ କୌଣସି ଅନୁରୋଧ କରିନଥିବା ସତ୍ତ୍ୱେ ମମତା ବାନାର୍ଜୀ ସରକାରଙ୍କ ପକ୍ଷରୁ ତାଙ୍କ ସୁରକ୍ଷାକୁ ବଢ଼ାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଗାଙ୍ଗୁଲିଙ୍କ ସୁରକ୍ଷା ବଢ଼ାଯାଇଛି କିମ୍ବା ତାଙ୍କୁ କୌଣସି ଧମକ ମିଳିଥିବା କଥା ସ୍ପଷ୍ଟ ହୋଇନାହିଁ। କହି ରଖୁଛୁ କି ବର୍ତ୍ତମାନ ସୌରଭ ଗାଙ୍ଗୁଲି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ ଡାଇରେକ୍ଟର ଅଫ୍ କ୍ରିକେଟ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଆଜି ତାଙ୍କ ଟିମ୍ ଦିଲ୍ଲୀ ପଞ୍ଜାବ ସହିତ ତାଙ୍କ ଲିଗ୍ ମୁକାବିଲାର ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।